ଆପଣମାନେ ସମସ୍ତେ ଦେଖିଥିବେ, ଅନୁଭବ କରିଥିବେ, ପ୍ରଶ୍ନ ହୁଏତ ଆପଣ ମନକୁ ଆସିଥିବ, ଆସିନଥାଇପାରେ କୌଣସି ପ୍ରଶ୍ନଟି। ଦେଖିବେ ଖରାରେ ପଡ଼ିଥିବା ପଥର, ବାଲି, ଲୁହା, କଂକ୍ରିଟ, ଆଲୁମିନିୟମ, ଷ୍ଟିଲ୍, ବିଭିନ୍ନ ପ୍ରକାର ଧାତୁ ପଥର ସବୁ ତାତି ତାତି ଯାଉଛି। 30 ଡିଗ୍ରୀ ଟେମ୍ପରେଚରରେ, 35 ଡିଗ୍ରୀ ଟେମ୍ପରେଚରରେ, ତାପମାତ୍ରାରେ ଏସବୁ ଗୁଡ଼ିକ ତାତିଯାଏ। ଆମେ ଖାଲି ପାଦରେ ଆଉ ବାଟ ଚାଲି ପାରୁନାହାନ୍ତି। ଆଗରୁ ଲୋକ ବସି ଚାଲୁଥିଲେ, ଏବେ ତ ସବୁ ସୂକ୍ଷ୍ମ ହେଇଗଲେଣି, କଅଁଳିଆ ହେଇଗଲେଣି, ନର୍ସରୀରେ ବଢ଼ିଲା ଭଳିଆ ଗଛ ହେଇଗଲେଣି, ନର୍ସରୀ ଗଛ ଭଳିଆ ଆମେ ଆଉ ଚାଲିପାରୁନାହାନ୍ତି। ସବୁକିଛି ତାତି ଯାଉଛି। ରାସ୍ତାଘାଟଠୁ ଆରମ୍ଭ କରିକି ଘର ଦ୍ୱାର, କାନ୍ଥ, ଛାତ, ଘର ଭିତରେ ବି ତାତି ଯାଉଛି। କିନ୍ତୁ 50 ଡିଗ୍ରୀ ଟେମ୍ପରେଚର ହେଲେ ବି, 40-45 ଡିଗ୍ରୀ ଟେମ୍ପରେଚର ଆମେ ସହିଲେଣି, ସେ ଟେମ୍ପରେଚରରେ ବି ଗଛର ପତ୍ର ତାତୁ ନାହିଁ। 30 ଡିଗ୍ରୀ ଟେମ୍ପରେଚରରେ ବାଲି, ଇଟା, ପଥର, ଲୁହା, ଷ୍ଟିଲ୍ ତାତି ଯାଉଛି, କିନ୍ତୁ 50 ଡିଗ୍ରୀ ଟେମ୍ପରେଚରରେ ବି ଗଛର ପତ୍ର ତାତୁ ନାହିଁ। ଏହାର ଅର୍ଥ କ'ଣ? କାହିଁକି ଏମିତି ହେଉଛି ନା, ଗଛର ପତ୍ର ଉତ୍ତାପଟାକୁ ସୂର୍ଯ୍ୟ ଯେତେ ପ୍ରଖର ଉତ୍ତାପ ଦେଲେ ବି ତାକୁ ସେ ଅବଶୋଷ କରି ନେଉଛି, ଟାଣି ନେଉଛି ଭିତରକୁ, ଆବଜର୍ଭ କରିନେଉଛି, ନିଜ ଭିତରେ ଆବଜର୍ଭ କରିଦେଉଛି ସେ ଟେମ୍ପରେଚରକୁ, ସେ ତାତିକି, ସେ ଉତ୍ତାପକୁ। କିନ୍ତୁ ଏଇ ଜିନିଷ ଗୁଡ଼ିକ ଉତ୍ତାପକୁ ନେଉଛି ଏବଂ ଉତ୍ତାପକୁ ଛାଡ଼ୁଛି। ସେଥିପାଇଁ ବାୟୁମଣ୍ଡଳ ଅଧିକରୁ ଅଧିକ ଉତ୍ତପ୍ତ ହେଉଛି, କାରଣ ଏଇ ଜିନିଷ ଗୁଡ଼ିକ ଅଧିକ ସଂଖ୍ୟାରେ ବଢ଼ି ଚାଲିଛି, ଗଛର ସଂଖ୍ୟା କମି ଚାଲିଛି। ଗଛର ସଂଖ୍ୟା କମି ଚାଲିବା ଫଳରେ ସୂର୍ଯ୍ୟ ଉତ୍ତାପ ଯେଉଁ ଗ୍ଲୋବାଲ ୱାର୍ମିଂ ବା କ୍ଲାଇମେଟ୍ ଚେଞ୍ଜ ଆମରି କାମ ଯୋଗୁଁ ଏସବୁ ହେଉଛି। ସେ ଯେତେ ଉତ୍ତାପ ଅଲ୍ଟ୍ରାଭାୟୋଲେଟ୍ରେ ଓଜନ ଲେୟର କଣା ହେଇଗଲା, ଉତ୍ତାପ ଅଧିକ ଆସିଲା, ସେ ଉତ୍ତାପକୁ ଆବଜର୍ଭ କରିବା ପାଇଁ, ଅବଶୋଷଣ କରିବା ପାଇଁ ଗଛର ଆଉ ନାହିଁ, ଗଛର ପତ୍ର ନାହିଁ, ବରଂ ଅଛି ସେ ଉତ୍ତାପକୁ ନେଇକି ପୁଣି ଥରେ ବିକିରଣ କରିବା ପାଇଁ ଉତ୍ତାପକୁ ପଥର, ବାଲି, ଗୋଡ଼ି, ଚିପ୍ସ, ଲୁହା, ଷ୍ଟିଲ୍, ଏମିତି ବହୁ ପ୍ରକାର ଜିନିଷ ଆମେ ଗଦେଇଛନ୍ତି ବିକାଶ ନାଁରେ, ଉନ୍ନତି ନାଁରେ, ସମୃଦ୍ଧି ନାଁରେ, ସେଗୁଡ଼ିକ ବାୟୁମଣ୍ଡଳକୁ ଅଧିକ ଉତ୍ତପ୍ତ କରୁଛି। ଗାଁରେ ଆଗରୁ ଅଳ୍ପ ଗରମ ହେଉଥିଲା ସହର ଅପେକ୍ଷା, ଆଜିକାଲି ସହରଠାରୁ ବି ଅଧିକ ଉତ୍ତପ୍ତ ହେଲାଣି ଗାଁ ଗୁଡ଼ିକ। କାହିଁକି ନା ଆଜିକାଲି ସବୁ ଗାଁର ରାସ୍ତା କଂକ୍ରିଟ ହେଇଗଲାଣି। କଂକ୍ରିଟ ରାସ୍ତା ଦୁଆର ମୁହଁରେ ଦେଇଗଲା, ତାହା ଖରାବେଳେ ତାତିଲା ଏବଂ ସେ ତାତି ପବନ ଘର ଭିତରେ ପଶିଲା, ସେ ତାତି କାନ୍ଥକୁ ତତେଇଲା, ଛାତକୁ ତତେଇଲା। ଆମେ ଘର ଭିତରେ ବି ଅତିଷ୍ଠ ଭାବରେ ରହିପାରୁନାହାନ୍ତି, ଘରେ ପ୍ରବଳ ଉତ୍ତାପ ହେଉଛି। ଏ ଉତ୍ତାପରୁ ରକ୍ଷା ପାଇବା ପାଇଁ ଆମେ କ'ଣ କଲେ ନା ଏସି ବାହାର କରିଛନ୍ତି। ଏସି ଲଗେଇଲେ ଘରେ, ଏୟାର କଣ୍ଡିସନର, ଶୀତତାପ ନିୟନ୍ତ୍ରଣ ଯନ୍ତ୍ର। ବହୁତ ଧନୀ, ନିମ୍ନ ମଧ୍ୟବିତ୍ତଠୁ ମଧ୍ୟବିତ୍ତ ଆଜିକାଲି ସମସ୍ତେ ଏସି ଲଗେଇଲେଣି। ଏସିଟା ଗୋଟେ ଆଉ କମ୍ଫର୍ଟ ବିଳାସ ଜିନିଷ ହେଇକି ନାହିଁ, ତାହା ବି ଆବଶ୍ୟକତାରେ ପରିଣତ ହେଇଗଲାଣି ବିଭିନ୍ନ ସହରରେ। ବିଭିନ୍ନ ସହରରେ କାହିଁ ବଳ ନୁହେଁ, ଗାଁରେ ଆଜିକାଲି ବହୁତ ଗାଁରେ ବି ଧନୀ ଲୋକ ଘରେ ଘରେ ଦୁଇ ଦୁଇଟା ତିନି ତିନିଟା ଏସି ଲଗେଇଲେଣି। ବୁଝିବାକୁ ପଡ଼ିବ, ଏସି ଆମକୁ ଶୀତଳ କରିବ ଯେ ପୃଥିବୀକୁ ବି ଉତ୍ତପ୍ତ କରିଦେଉଛି ଏସି। କେମିତି ନା ଏସିରେ ବ୍ୟବହୃତ ହେଉଛି କ୍ଲୋରୋଫ୍ଲୋରୋ କାର୍ବନ, CFC ନାମକ ଏକ ଗ୍ୟାସ୍। ଏହାର ବିକଳ୍ପ ଗ୍ୟାସ୍ ବି କେହି କେହି ବ୍ୟବହାର କଲେଣି। ସବୁ ଗ୍ୟାସ୍ ଗୁଡ଼ିକ ଏସିରେ, ରେଫ୍ରିଜରେଟରରେ, ଫ୍ରିଜରେ ଯେତେ ବ୍ୟବହୃତ ହେଉଛି ଯେଉଁ ଗ୍ୟାସ୍, ବଡ଼ ବଡ଼ ଶୀତଳ ଭଣ୍ଡାରରେ ବି ସେ ଗ୍ୟାସ୍ ଗୁଡ଼ିକ ବାୟୁମଣ୍ଡଳକୁ ଯାଇକି ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତରରେ ଥିବା ଓଜନ ଲେୟର O3, ଯାହାର କେମିକାଲ ପ୍ରପର୍ଟି ଅନୁସାରେ ନାଁ ହେଉଛି O3, ସେ ଓଜନ ଲେୟରଟାକୁ କଣା କରିଦେଉଛି। ଆପଣମାନେ ସମସ୍ତେ ପଢ଼ିବେ ଖବରକାଗଜରେ, ମିଡ଼ିଆରେ, ଟିଭିରେ ଦେଖୁଥିବେ ବା ପଢ଼ୁଥିବେ, ନ ପଢ଼ିଥିଲେ ପଢ଼ନ୍ତୁ। ଓଜନ ଲେୟର କଣା ହେଲା ପରେ ଭୂପୃଷ୍ଠକୁ ଯେଉଁ ସୂର୍ଯ୍ୟତାପ ଆସୁଛି, ତାହା ଓଜନ ଲେୟର ଥିଲାବେଳେ ଛାଣି ହେଇକି ଆସୁଥିଲା, ଏବେ ଆଉ ଛାଣି ହେଇକି ଆସୁନାହିଁ। ତାହା ସିଧା ଅତି ବାଇଗଣୀ ରଙ୍ଗ, ଅଲ୍ଟ୍ରା ଭାୟୋଲେଟ୍ ରେ ଯାହାକୁ କୁହାଯାଉଛି ସୂର୍ଯ୍ୟଙ୍କର, ସେ ସିଧାସଳଖ ପୃଥିବୀ ପୃଷ୍ଠରେ ଆସି ପଡ଼ୁଛି। ମଝିରେ ଉତ୍ତାପ ଯେଉଁ ଛାଣି ହେଇଯାଉଥିଲା, ଆଉ ଛାଣି ହେଉନି, ଉତ୍ତାପଟି ସିଧାସଳଖ ପୃଥିବୀ ପୃଷ୍ଠରେ ପଡ଼ୁଛି। ଫଳତଃ ଆମକୁ ଲାଗୁଛି ଯେ ସୂର୍ଯ୍ୟ ଅଧିକ ଗରମ ହେଇଗଲେ, ତାକୁ କୁହାହେଉଛି ଗ୍ଲୋବାଲ ୱାର୍ମିଂ। ସେ ଗ୍ଲୋବାଲ ୱାର୍ମିଂ ହେବାର କାରଣ ଗୋଟିଏ ହେଉଛି ଏସି, ଏ କଂକ୍ରିଟ, ଏ ପିଚୁ, ଏ ରାସ୍ତାଘାଟ, ଏ ବିକାଶ, ଷ୍ଟିଲ୍ ଷ୍ଟ୍ରକ୍ଚରଠୁ ଆରମ୍ଭ କରିକି ଯାହା ଯାହା ଆମେ କରିଚାଲିଛୁ ବିକାଶ, ସମୃଦ୍ଧି, ପ୍ରଗତି ନାଁରେ, ତାହା ଆମକୁ ଅଧିକ ଉତ୍ତାପ ଆଣିଦେଉଛି ସୂର୍ଯ୍ୟଙ୍କ ଠାରୁ। ସେ ଉତ୍ତାପରେ ଆମେ ସଢ଼ିବା ନାହିଁ ତ, ଜଳିବା ନାହିଁ ତ ଜଳିବ କିଏ? ଏ କଥା ଆମେ ଭାବିବା ନା ଭାବିବା ନାହିଁ? ଗଛ ଅଧିକ ଲଗେଇବା ନା ଲଗେଇବା ନାହିଁ? ବର୍ଷା ଦିନ ଏବେ ଆମେ ଅନ୍ତତଃ ଅଧିକରୁ ଅଧିକ ଗଛ ଲଗେଇଲେ, ଗୋଟିଏ ଲୋକ ଅନ୍ତତଃ 5-10ଟା ଗଛ ଲଗେଇବା ଦରକାର। ଆମେ ସେଥିରୁ ଆମର ଆବଶ୍ୟକତା ପାଇଁ ଯେଉଁ ଅମ୍ଳଜାନ ତାହା ନ କିଣିକି ନିଜେ ମାହାଳିଆ ପାଇବା। ଆମେ ଯେଉଁ ଏସି ଲଗାଉଛନ୍ତି ତାହା ଦରକାର ନ ପଡ଼ିପାରେ। ଗଛ ମୂଳରେ ଘର କରିବା, ଘର କରିକିରି ସେଇ ଛାଇରେ ରହିବା, ଖରାବେଳେ ଗଛ ମୂଳେ ବସିବା, ଫଳତଃ ଏସି ଦରକାର ହେବ ନାହିଁ। ଆଉ ଆମେ ଏସି ଲଗେଇବା ପଇସା ଅଛି ବୋଲି ଅନ୍ୟକୁ ଗରମରେ ଜଳେଇବା, ଏଇଟା ସମୃଦ୍ଧି, ବିକାଶ, ସମତା, ନ୍ୟାୟ ନା କ'ଣ? ଏ ପ୍ରଶ୍ନ ନିଜକୁ ପଚାରିବା, ସରକାରଙ୍କୁ ପଚାରିବା, ବିକାଶର ତଥାକଥିତ ଯୋଜନାକାରମାନଙ୍କୁ ମଧ୍ୟ ପଚାରିବା। ବିକାଶ ପରିପୋଷଣୀୟ ହେବ ନା ଦୂଷଣୀୟ ହେବ? ଧନ୍ୟବାଦ, ନମସ୍କାର।